ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଉପକୂଳ ଓଡ଼ିଶାରେ ବିତ୍ପାତ ଆଣିଲା ଲଗାଣ ବର୍ଷା। ଅବିଭକ୍ତ ପୁରୀ ଏବଂ କଟକ ଜିଲ୍ଲାରେ ସାଂଘାତିକ ସ୍ଥିତି। ଅସ୍ତରଙ୍ଗରେ ରେକର୍ଡ 530 ମିଲିମିଟର ବର୍ଷା। କେଉଁଠି ଘର ବୁଡ଼ିଛି ତ କେଉଁଠି ବୁଡ଼ିଛି ଶହ ଶହ ହେକ୍ଟର ଚାଷ ଜମି। ବର୍ଷାଜନିତ ଅଘଟଣରେ 4 ଜଣଙ୍କ ମୃତ୍ୟୁ। ରେକର୍ଡ ବର୍ଷା, ରେକର୍ଡ ଦୁର୍ଦ୍ଦଶା। ଅବପାତ ପ୍ରଭାବରେ ମୂଷଳଧାରା ବର୍ଷାରୁ ଉବୁଟୁବୁ ରାଜଧାନୀ ଭୁବନେଶ୍ୱର ସମେତ କଟକ ଏବଂ ପୁରୀ ସହର। ଦୁର୍ଦ୍ଦଶାକୁ ବହୁଗୁଣ କଲା ଜଳ ନିଷ୍କାସନର ସମସ୍ୟା। ସ୍ମାର୍ଟ ସିଟିର ଜଳବନ୍ଦୀ ସ୍ଥିତିକୁ ନେଇ ସରକାରଙ୍କୁ ଘେରିଲେ ଅପରାଜିତା। ଗୁଜରାଟର 17ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ପଟିଦାର ନେତା ଭୂପେନ୍ଦ୍ର ପଟେଲ। ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତଙ୍କଠାରୁ ନେଲେ ପଦ ଏବଂ ଗୋପନୀୟତାର ଶପଥ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ନୂଆ ମନ୍ତ୍ରିମଣ୍ଡଳ ଗଠନକୁ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି। ନିଟ୍ରୁ ଓହରିଲା ତାମିଲନାଡୁ ନ୍ୟାସନାଲ ଏଣ୍ଟ୍ରାନ୍ସ ଏଲିଜିବିଲିଟି ଟେଷ୍ଟ। ବିନା ଡାକ୍ତରୀ ପାଠ୍ୟକ୍ରମରେ ଆଡମିସନ କରିପାରିବେ ଛାତ୍ରଛାତ୍ରୀ। ବିଧାନସଭାରେ ପାରିତ ହେଲା ବିଲ୍। ଦ୍ୱାଦଶ ଶ୍ରେଣୀର ନମ୍ବର ଆଧାରରେ ମିଳିବ ନାମଲେଖା ସୁଯୋଗ। ଇଞ୍ଜିନିୟରିଂ କୋର୍ସରେ ସାମିଲ ହେବ ରାମାୟଣ, ମହାଭାରତ ଏବଂ ରାମଚରିତ ମାନସ। ମଧ୍ୟପ୍ରଦେଶ ସରକାରଙ୍କ ନିଷ୍ପତ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ରାମସେତୁ ଭଳି ପୁରାଣ ଯୁଗର ବୈଷୟିକ କଳା ଶିଖିବେ ଛାତ୍ରଛାତ୍ରୀ। ଏବଂ ମୂର୍ତ୍ତିର ଉଚ୍ଚତା ଏବଂ ଆବଦ୍ଧ ପୂଜା ନିଷ୍ପତ୍ତି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେପି। ପ୍ରବଳ ବର୍ଷା ସତ୍ତ୍ୱେ 12 ଘଣ୍ଟିଆ କଟକ ବନ୍ଦ ପାଳନ ବେଳେ ନାରାବାଜି, ବିକ୍ଷୋଭ। ଏପଟେ ସରକାରଙ୍କ ନିୟମ ବିରୋଧରେ କାଲି ହାଇକୋର୍ଟ ଯିବାକୁ ବାଲୁବଜାର ପୂଜା କମିଟିର ସଜବାଜ। ଲଘୁଚାପର ପ୍ରଭାବରେ 2 ଦିନର ଲଗାଣ ବର୍ଷାରେ ବେହାଲ ହୋଇଛି ଉପକୂଳ ଓଡ଼ିଶା। ବିଶେଷ କରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି ବର୍ଷା। ବର୍ଷାର ପ୍ରଭାବରେ ସୃଷ୍ଟି କୃତ୍ରିମ ବନ୍ୟାରେ ହଜାର ହଜାର ଲୋକ ଜଳବନ୍ଦୀ ହୋଇଥିବା ବେଳେ ଶହ ଶହ ହେକ୍ଟର ଧାନ ଜମି ପାଣିରେ ବୁଡ଼ି ରହିଛି। ଉପକୂଳ ବାସିନ୍ଦାଙ୍କ ମତରେ ଏମିତି ବର୍ଷା ଆଗରୁ କେବେ ଦେଖିନଥିବା ବେଳେ ଏପଟେ ବର୍ଷାଜନିତ ଦୁର୍ଘଟଣାରେ 4 ଜଣଙ୍କର ଜୀବନ ଯାଇଛି।
ଅବିଶ୍ରାନ୍ତ ବର୍ଷା, ଅସ୍ତବ୍ୟସ୍ତ ଜନଜୀବନ। 2 ଦିନର ଲଗାଣ ବର୍ଷା ପରେ ବେହାଲ ଉପକୂଳ ଓଡ଼ିଶା। ଏ ଚିତ୍ର ପୁରୀ ଅସ୍ତରଙ୍ଗ ଅଞ୍ଚଳର। ପାଣିପାଗ ବିଭାଗର ସୂଚନା ଅନୁସାରେ ଚଳିତ ଲଘୁଚାପ ବର୍ଷା ସବୁଠୁ ଅଧିକ ବର୍ଷିଛି ଏହି ଅଞ୍ଚଳରେ। ଅସ୍ତରଙ୍ଗରେ ସର୍ବାଧିକ 530 ଓ କାକଟପୁରରେ 525 ମିଲିମିଟର ରେକର୍ଡ ବର୍ଷା ପରେ ଏ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। କେଉଁଠି ଘର ବୁଡ଼ିଛି ତ ଆଉ କେଉଁଠି ରାସ୍ତା ଧସିଛି। ଏ ଦୁଇ ବ୍ଲକର ବହୁ ମୁଖ୍ୟ ରାସ୍ତା ଉପରେ ଛୁଟୁଛି ଅସରନ୍ତି ବର୍ଷା ଜଳ। କାକଟପୁର ନିମାପଡ଼ା ମୁଖ୍ୟ ରାସ୍ତାରେ ସୋମନାଥପୁରଠାରେ ବି ଚାଲିଛି ଫୁଟେ ଉଚ୍ଚର ପାଣି। ସେପଟେ ନଈକୂଳିଆ ତଳିଆ ଓ ଖାଲୁଆ ଅଞ୍ଚଳରେ ପାଣି ଜମି ରହିଥିବାରୁ ଜଳବନ୍ଦୀ ଅବସ୍ଥାରେ ଶହ ଶହ ଗାଁ। ବର୍ଷା ଛାଡ଼ିବାର ନାଁ ନେଉନଥିବାରୁ ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ଚିଲିକା ଭଳି ସ୍ଥିତି। ଏଣେ ପ୍ରବଳ ବର୍ଷା ପ୍ରଭାବରେ ଚନ୍ଦ୍ରଭାଗା ନିକଟରେ ସମୁଦ୍ରକୁ ଏକ ନୂଆ ମୁହାଣ ଖୋଲିଥିବାରୁ କୋଣାର୍କ ଅଞ୍ଚଳରୁ ଅଦିନିଆ ବନ୍ୟାର ପ୍ରଭାବ କମିଛି।
ପ୍ରବଳ ବର୍ଷାର ପ୍ରକୋପରେ ରାସ୍ତାଘାଟ ପୁରା ଭାଗି ବିଚ୍ଛିନ୍ନ ହେଇଯାଇଛି। କଲଭେଟ ଯେଉଁ ଗୋଟେ ଯାତାୟାତ ପଥ ଥିଲା କଅଁରପୁର ଠାରୁ ତଣ୍ଡାହାରକୁ, ସେ ଉପୁଡ଼ି ଯାଇଛି।
ଏଠି ଧାନ ଜମି ଅନେକ ଗୁଡ଼ିକ ଜଳମଗ୍ନ ହୋଇପଡ଼ିଛି। ରାସ୍ତାଘାଟ ସବୁ ବିଚ୍ଛିନ୍ନ ହୋଇଗଲାଣି, ଜନବସତିଠାରୁ ବିଚ୍ଛିନ୍ନ ହୋଇଗଲାଣି। ଲୋକ ବର୍ତ୍ତମାନ ଘରୁ ବାହାରି ପାରୁନାହାନ୍ତି।
ଲଘୁଚାପ ବର୍ଷାର ପ୍ରଳୟଙ୍କରୀ ରୂପ ପରେ ଜଗତସିଂହପୁର ଜିଲ୍ଲାର କିଛି ବ୍ଲକରେ ବନ୍ୟା ସ୍ଥିତି। ବିଶେଷ କରି ବାଲିକୁଦା, ଏରସମା, ନାଉଗାଁ, ରଘୁନାଥପୁର ଓ ତିର୍ତ୍ତୋଲ ବ୍ଲକର ଶହ ଶହ ଗାଁକୁ ଘେରି ରହିଛି ନିଷ୍କାସିତ ହୋଇପାରୁନଥିବା ବର୍ଷା ଜଳ। ଫଳରେ 2 ଦିନ ହେବ ଘର ଭିତରେ ଜଳବନ୍ଦୀ ଅବସ୍ଥାରେ ଲୋକେ। ଏପଟେ ପାଣିରେ ବୁଡ଼ି ରହିଛି ରାସ୍ତା, ଚାଷ ଜମି, ସ୍କୁଲ ଓ ଅଫିସ ସବୁକିଛି। ପ୍ରବଳ ବର୍ଷାରେ କିଛି ସ୍ଥାନରେ ରାସ୍ତା ଧୋଇଯିବାରୁ ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ବର୍ଷା ଯୋଗୁଁ ଗଛ ଉପୁଡ଼ିଛି, ବିଜୁଳି ଖୁଣ୍ଟି ବି ଟଳିଛି। ଏ ଦୃଶ୍ୟ କୁଜଙ୍ଗ ଥାନାର। ବାହାର ଚିତ୍ର ଦେଖିଲା ପରେ ଏବେ ନଜର ପକାନ୍ତୁ ଥାନା ଭିତରେ। ଟେବୁଲ, ଚେୟାର, ଆଲମିରା ଅଧା ଯାଏଁ ପାଣିରେ ବୁଡ଼ି ରହିଥିବା ବେଳେ ବର୍ଷା ପାଣିରେ ଭାସୁଛି ଫାଇଲ ଓ ଅନ୍ୟ କାଗଜପତ୍ର। ବର୍ଷା ବିତ୍ପାତରୁ ଅଘଟଣ ଆଶଙ୍କାରେ ଜଗତସିଂହପୁର ଜିଲ୍ଲାରେ ଦିନ 11ଟା ସୁଦ୍ଧା 1878 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
ସକାଳ ଭୋର 5ଟା ବେଳ କତରୁ ପଶିଲା। ଆଗରୁ ବୁଡ଼ିଥିଲା, ବାହାରି ପାରୁନଥିଲୁ। 5ଟା ବେଳ କତରୁ ଘରେ ପାଣି ପଶିଲା, ରୋଷେଇବାସ ବନ୍ଦ।
ଜଗତସିଂହପୁର ଜିଲ୍ଲାର 8ଟି ଯାକ ବ୍ଲକ ପ୍ରଭାବିତ ହୋଇଛି, ଯାହା ପ୍ରାଥମିକ ଆକଳନ ହିସାବରେ 52,974 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ବି ବର୍ଷା ବିତ୍ପାତରୁ ଉତ୍କଟ ସ୍ଥିତି। ଲଗାଣ ବର୍ଷାରେ ବେହାଲ କେନ୍ଦ୍ରାପଡ଼ା ସହର। ଅନେକ ସହର ବାସିନ୍ଦାଙ୍କ ଘରେ ପାଣି ପଶିଥିବାରୁ ନାକେଦମ ହୋଇଛନ୍ତି ଲୋକେ।
ସେପଟେ ବର୍ଷା ଜଳ ନିଷ୍କାସିତ ହୋଇ ନପାରି ମୁଖ୍ୟ ରାସ୍ତାରେ କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି କରିଛି। ଏପଟେ ଭଦ୍ରକ ଜିଲ୍ଲାରେ ଲାଗି ରହିଛି ଲଘୁଚାପ ବର୍ଷା। ପ୍ରସିଦ୍ଧ ଆଖଣ୍ଡଳମଣି ମନ୍ଦିର ଗର୍ଭଗୃହରେ ବର୍ଷା ପାଣି ପଶିଯିବା ପରେ ମହାଦେବଙ୍କ ପୂଜାର୍ଚ୍ଚନାରେ ବାଧା ସୃଷ୍ଟି ହୋଇଛି। ସେପଟେ ଯାଜପୁରରେ ବି ଦାଉ ସାଧିଛି ଲଗାଣ ବର୍ଷା। ଲଘୁଚାପ ବର୍ଷାରେ ବଡ଼ଚଣା ବ୍ଲକର କିଛି ଅଞ୍ଚଳ ଜଳମଗ୍ନ ହେବା ସହ ସିହାଠାରେ ନିର୍ମାଣାଧୀନ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ଗ୍ରାମୀଣ କ୍ୟାମ୍ପସର ପାଚେରୀ ଭୁଶୁଡ଼ି ପଡ଼ିଛି।
ଜିନିଷପତ୍ର ସବୁ ଦେଖିଲା ବେଳକୁ ଏକଦମ ଚଟପଟରେ ଆମେ ଓଦା ହେଇଗଲୁ, ସବୁ ଘର ଭିତରେ ପାଣି। ଫେର ଉଠିକି ତାକୁ ରାତି ସାରା ଏକଦମ ସେ ଘରକୁ ଏକଦମ ଜିନିଷପତ୍ର ବୋହି ବାହିକି, ଚାଉଳ ଫାଉଳ ଥିଲା ସବୁ ଓଦା ହେଇଯାଇଛି ସବୁ।
ଯେହେତୁ ଇନସେସାଣ୍ଟ ରେନ୍ ଚାଲିଛି ଟାଉନର କିଛି ଏରିଆରେ ଏବଂ ଡେରାବିଶ, ମାର୍ଶାଘାଇ ଏଇ ତିନିଟା ଜାଗାରେ କିଛି କିଛି ଜାଗାରେ ରିପୋର୍ଟସ୍ ଆସୁଛି। ଆମେ ତାଙ୍କୁ ଡି ୱାଟରିଂ ଆଣ୍ଡ ଉପରେ ବର୍ତ୍ତମାନ ଫୋକସ୍ କରୁଛୁ।
ଚଳିତ ଲଘୁଚାପ ଜନିତ ବର୍ଷା ଓ ତତ୍ଜନିତ ଦୁର୍ଘଟଣାରେ ଏଯାଏଁ 4 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରେ କାନ୍ଥ ପଡ଼ି 2 ଜଣଙ୍କ ମୃତ୍ୟୁ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ଖୋର୍ଦ୍ଧାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ ଜିଲ୍ଲା ସାଲେପୁରରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ କଟକ ଜିଲ୍ଲା ବାଙ୍କିରେ ବହୁ କଚା ଘର ଭୁଶୁଡ଼ି କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଛି। Bureau report, ଓଟିଭି।
ରେକର୍ଡ ବର୍ଷା ଓ ରେକର୍ଡ ଦୁର୍ଦ୍ଦଶା। ଗଭୀର ଅବପାତର ପ୍ରଭାବରେ ମୂଷଳଧାରା ବର୍ଷାରୁ ଭାସିଲା ରାଜ୍ୟର ତିନି ପ୍ରମୁଖ ସହର, ରାଜଧାନୀ ଭୁବନେଶ୍ୱର, ପୁରୀ ଏବଂ କଟକ। ସବୁଠାରୁ ବଡ଼ କଥା ହେଉଛି ଯେ ତିନି ସହରରେ ବର୍ଷା ଯେତିକି ହନ୍ତସନ୍ତ ନ କଲା, ତାଠାରୁ ବେଶୀ କଲବଲ କଲା ଜଳ ନିଷ୍କାସନର ସମସ୍ୟା। ଦେଖନ୍ତୁ 2 ଦିନର ଲଗାଣ ବର୍ଷାରେ କେମିତି ଅସ୍ତବ୍ୟସ୍ତ ହୋଇଛି ସହରୀ ଜୀବନ।
ଭୟଙ୍କର ବର୍ଷା, ଅକଥନୀୟ ଦୁର୍ଦ୍ଦଶା। ଭାସିଲା ଭୁବନେଶ୍ୱର, ବୁଡ଼ିଲା କଟକ, ଉବୁଟୁବୁ ପୁରୀ। କାଲି ସକାଳ 8ରୁ ଆଜି ସକାଳ 8, 24 ଘଣ୍ଟାରେ 63 ବର୍ଷର ରେକର୍ଡ ଭାଙ୍ଗି ମୂଷଳଧାରା ବର୍ଷାରେ ଇଏ ଆମ ରାଜଧାନୀର ହାଲ। ରାସ୍ତାରେ ପାଣି, ରେଳ ଷ୍ଟେସନରେ ପାଣି, ଗଳି ଗଳିରେ ପାଣି। ବସଷ୍ଟାଣ୍ଡରୁ ବସ୍ତି, ଆପାର୍ଟମେଣ୍ଟରୁ ଝୁମ୍ପୁଡ଼ି, ସବୁ ସ୍ଥାନ ଜଳମୟ। କିଏ ଘର ଛାଡ଼ି ପଳେଇଲେଣି ତ ଆଉ କିଏ ପଦାକୁ ବାହାରି ପାରୁନି। ପାଣି ପାଣି ସାରା ମହାନଗର। ସୁଅ ଯେ ଘାଇ ଭଙ୍ଗା ସୁଅ। ରାସ୍ତାରେ ଗାଡ଼ି ବୁଡ଼ିବାଠୁ ନେଇ ଗତ ରାତିରେ ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ଫସିବା ଯାଏଁ ଦୁର୍ଦ୍ଦଶାର ଯେମିତି ଅନ୍ତ ନାହିଁ। ଆଉ ସେ ଭିତରେ ଆଜି ଇଏ ରସୁଲଗଡ଼ ସ୍ଥିତ ଜିଜିପି କଲୋନୀ ଶ୍ରୀରାମ ସିଟିର ଦୃଶ୍ୟ। ଲୋକଙ୍କ ଘର ବୁଡ଼ି ପାଣି ଆଣ୍ଠିଏ, କାହାର ଗ୍ୟାସ୍ ସିଲିଣ୍ଡର, ଚେୟାର, ବାସନକୁସନ, ଏମିତିକି ଘର ଭିତରେ ଠାକୁର ବି ଭାସିଲେଣି। ତ 2 ଦିନ କାଳ ଶୁଖିଲା ଖାଦ୍ୟରେ କାମ ଚଳାଇବା ପରେ କିଏ ଟୁଲୁ ପମ୍ପ ଲଗାଇ ଘରୁ ଜଳ ନିଷ୍କାସନରେ ବ୍ୟସ୍ତ। ମଣିଷ ତ ମଣିଷ, ଜଳ ନିଷ୍କାସନ ସମସ୍ୟା ପାଇଁ ମନ୍ଦିରରେ ଠାକୁରଙ୍କ ଅବସ୍ଥା ବି ଦୟନୀୟ। ପୁରୁଣା ଭୁବନେଶ୍ୱରର ବୈତାଳ ମନ୍ଦିରଠୁ ନେଇ କେଦାରଗୌରୀ ହେଉ କି ଟଙ୍କପାଣି ରୋଡର ସାଇ ମନ୍ଦିର, କେଉଁଠି ଠାକୁର ପାଣିରେ ବୁଡ଼ିଛନ୍ତି ତ କେଉଁଠି ବେଢ଼ା ଭିତରେ ପାଣି। ଡ୍ରେନେଜ ସମସ୍ୟା ପାଇଁ କୃତ୍ରିମ ବନ୍ୟା ଭଳି ସ୍ଥିତିରେ ହନ୍ତସନ୍ତ ରାଜଧାନୀ ବାସିନ୍ଦା।
କାଲିଠୁ ଖିଆପିଆ ନାହିଁ, କିଛି ନାହିଁ। ଯାହା କାଲି ସକାଳ ବେଳାଟା ରୋଷେଇ ହେଇଥିଲା, ଯାହା ଟିକେ କ'ଣ ଖାଇଛନ୍ତି। ତାପରେ ତ ସବୁ ଆଉ କିଛି ଅଣା ହେଇନି ବି। ମେନ୍ ହେଲା ଡ୍ରେନ୍କୁ ସଫା କରୁନାହାନ୍ତି କି ଡ୍ରେନ୍ର କିଛି ଉନ୍ନତି ନାହିଁ।
ଭାସିଗଲା ଦେଖିବା ପ୍ରାୟ ଜିନିଷ ବହୁତ ଲୋକସାନ ହେଲା। ଯେଉଁ ସାମାନ ଥୋଇଥିଲୁ ସାଙ୍ଗେ ସାଙ୍ଗେ ପାଣି ପଶିଗଲା ନା, କିଛି ବି ଆମେ କରିପାରିଲୁନୁ। ସବୁ ଜିନିଷ ହିଁ ବହୁତ ଜିନିଷ ବି ଲୋକସାନ ହେଇଗଲା।
ମୋଷ୍ଟଲି ଘରରେ ଯେଉଁ ପାଣି ପଶିଛି ସେଇଟା ପାଣି କାଢ଼ି ଦେଉଛୁ, ଲୋକଙ୍କ ଘରୁ ପାଣି କାଢ଼ୁଛୁ। ଆଉ ଆପଣଙ୍କ ଯେଉଁ ଡ୍ୟାମେଜ୍ ହେଇଛି କିଛି ଜାଗାରେ, ବେଶୀ ଜାଗାରେ ହେଇନାହିଁ, ସେଠି ଆମେ ସ୍ୟାଣ୍ଡ ବ୍ୟାଗ୍ ଦେଉଛୁ। ଆମେ ଡ୍ରେନ୍ ଆମେ କ୍ଲିନ୍ କରୁଛୁ। ଷ୍ଟିଲ୍ କାଲିକା ବର୍ଷାଟା ଆପଣ ଅନପ୍ରେସିଡେଣ୍ଟ, you କାଣ୍ଟ କର ଏକ୍ସଟ୍ରିମଲି ହାଇ। ବାଲି ବସ୍ତା ଆମେ ଟେମ୍ପରାରୀ ପାଇଁ ଦେଉଛୁ, ଯେଉଁଠି ଭାଙ୍ଗି ଯାଇଛି ବି ଚାଲିଛି, ଅନ୍ୟ ଚାଲିଛି।
ଏପଟେ ପୁରୀ ସହରରେ ରେକର୍ଡ 342.5 ମିଲିମିଟର ବର୍ଷା ସାଂଘାତିକ ସ୍ଥିତି ସୃଷ୍ଟି କରିଛି। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ପୁରା ଜଳାର୍ଣ୍ଣବ ମାର୍କଣ୍ଡେଶ୍ୱର ସାହି ଜଗନ୍ନାଥ ବସ୍ତି। ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି, ଘର ଭିତରେ ବି ପାଣି। ଦେଖନ୍ତୁ ଘରେ ପାଣି ପଶିଯିବାରୁ କେମିତି ଖଟ ଉପରେ ସମୟ କାଟୁଛନ୍ତି ଲୋକେ। ରାତିରୁ ଶୋଇନାହାନ୍ତି କି 30 ପରିବାର ଥିବା ଏ ବସ୍ତିରେ କାହା ଘରେ ଚୁଲି ଜଳିନି। ଖାଲି ଜଗନ୍ନାଥ ନଗର ନୁହେଁ, ସହରର ସୁଜାତା ନଗର, ପୋଲିସ ଲେନ୍, ମାଟିତୋଟା ଆଦି ବିଭିନ୍ନ ତଳି ଅଞ୍ଚଳ ପାଣିରେ ବୁଡ଼ି ରହିଛି।
ରୋଷେଇବାସ ନାହିଁ, ଖାଇବା ପିଇବା ନାହିଁ କିଛି। ଦିନ ସାରା ରାତି ସାରା ବି ଏପର୍ଯ୍ୟନ୍ତ ହେଇଗଲା। ଆମେ ଲଗାଣ ବର୍ଷାରେ ଆମ ଘର ଭିତରେ ଆଣ୍ଠୁଏ ଲେଖା ପାଣି।
ଯେହେତୁ ପାଣି କିଛି ନିଷ୍କାସନ ହେଇପାରୁନି।
କିଛି ନିଷ୍କାସନ ହେବା ପାଇଁ ବାଟ ନାହିଁ।
ଏଇ ସ୍ଥାନରେ ଡ୍ରେନେଜର ବ୍ୟବସ୍ଥା ସଠିକ୍ ନଥିବାରୁ ବା ତାର ଗ୍ରେଡିଏଣ୍ଟକୁ ଷ୍ଟଡି କରି ଆମେ ଦେଖିବାକୁ ପଡ଼ିବ କେଉଁ ପଟକୁ ପାଣି ଯିବ। ମଙ୍ଗଳାହାଟ ସାଇଡ଼କୁ ଗଲେ ତାହେଲେ ଯାଇକି ହେଇପାରିବ। ଏମର୍ଜେନ୍ସି ପରିସ୍ଥିତି ହେଇଛି। ପ୍ରଥମେ ଆମେ ମୋଟରଟେ ବସେଇବୁ ଏବଂ ଆମର ୱାର୍ଡ଼ ଅଫିସର ଆସିକିରି ଅନୁଧ୍ୟାନ କରିବେ କାହାର କାହାର ଅସୁବିଧା ହେଇଛି, ପାଣି ପଶିଛି, ତାଙ୍କୁ କ'ଣ ରିଲିଫ ସାମଗ୍ରୀ ଯୋଗାଇ ଦେଇ ହେବ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ଆଜି ହିଁ ନେବୁ।
ସାମାନ୍ୟ ବର୍ଷାରେ ଉବୁଟୁବୁ ହେଉଥିବା କଟକ ସ୍ଥିତିକୁ ତ ଏ ବର୍ଷା ଆହୁରି ବିଗାଡ଼ି ଦେଇଛି। ଗତ ରାତିରୁ ପ୍ରବଳ ବର୍ଷାରୁ Badambadi, new LIC colony, station square, college ଛକ, ମେରିଆ ବଜାର, ବାରପଥର ଭଳି ଅଞ୍ଚଳଠୁ ନେଇ ସହରର ଗଳି କନ୍ଦିରେ ପାଣି। ସବୁ ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଛି। ନାଳ ନର୍ଦ୍ଦମା, ବର୍ଷା ପାଣି ସବୁ ଏକାକାର। ରାସ୍ତା ଉପରେ କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ ପାଣି। ଆଉ ଇଏ ପଟାପୋଲ ଅଞ୍ଚଳର ଚିତ୍ର। ବାହାରେ ପ୍ରବଳ ବର୍ଷା ସାଙ୍ଗକୁ ଅଧିକାଂଶ ଲୋକଙ୍କ ଘରେ ପାଣି ପଶିଯିବାରୁ ସ୍ଥିତି ଦୟନୀୟ ହୋଇପଡ଼ିଛି। ଆଉ ଇଏ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଦୃଶ୍ୟ। ଦେଖନ୍ତୁ, ହସ୍ପିଟାଲ ଭିତରେ ପାଣି ପଶିଯିବାରୁ କେମିତି ଦହଗଞ୍ଜ ହେଉଛନ୍ତି ରୋଗୀ ଆଉ ସମ୍ପର୍କୀୟ। କେବଳ ସେତିକି ନୁହେଁ, ବଡ଼ ମେଡିକାଲର ସର୍ଜରୀ ଆଉଟଡୋରରେ ଛାତ ସିଲିଂ ବି ଖସି ପଡ଼ିଛି। ଟିକେଟ୍ କଟାଯାଉଥିଲା ବେଳେ ଏହି ଅଘଟଣ ଘଟିଥିଲେ ହେଁ ସୌଭାଗ୍ୟକୁ ଏଥିରେ କେହି ଆହତ ହୋଇନାହାନ୍ତି। ସହରର ଅଧିକାଂଶ ସ୍ଥାନରେ ଲୋକେ ଜଳବନ୍ଦୀ ଜୀବନ ଜିଉଁଥିଲା ବେଳେ ଜଳ ନିଷ୍କାସନ ପାଇଁ 200ଟି ପମ୍ପ ନିୟୋଜିତ କରାଯାଇଥିବା ସିଏମ୍ସି ପକ୍ଷରୁ କୁହାଯାଇଛି।
ରାସ୍ତା ତ ଖାଲ ଢିପ ବହୁତ ଅଛି, ଫିର୍ ବି ଆସି ହେଉନି। ପାଣି ତ ପୁରା ଚକା ବୁଡ଼ି ଯାଉଛି, ବ୍ୟାଗ୍ ଓଦା ହେଇଯାଉଛି। ନିଶ୍ଚୟ ଭୟ ଲାଗିବ, କିନ୍ତୁ ଆସିବାକୁ ତ ପଡ଼ୁଛି, କ'ଣ କରିବା, ନ ଆସିଲେ ହେବନି।
ଆମର ଲୋ ଲାଇଂ ଏରିଆ ଯେଉଁଟା ଟ୍ରାଡିସନାଲ ଲୋ ଲାଇଂ ଏରିଆଜ ଗୁଡ଼ା ଅଛି, ସେଇଠି ଆମେ ୱାଟର ଲଗିଂରୁ କମ୍ପ୍ଲେନ୍ସ ପାଉଛୁ। ଆଉ ସେଇଠି ଆମର ଟୋଟାଲ ଆରାଉଣ୍ଡ 200 ପମ୍ପସ୍ ଫିଲ୍ଡରେ କରେଣ୍ଟଲି ଅଛନ୍ତି ଆଉ ଚାଲିଛି। କିନ୍ତୁ କଥା ହେଲା ଯେ ମେନ୍ ଷ୍ଟର୍ମ ୱାଟର ଚ୍ୟାନେଲରୁ ଯେଉଁ ଆଉଟଲେଟ୍ଟା ଅଛି, ସେଟା ବି ଆମେ ସ୍ପିଡ଼ିଲି ନିଷ୍କାସନ କରୁଛୁ।
କଟକ ହେଉ କି ରାଜଧାନୀ ଭୁବନେଶ୍ୱର ଅବା ପୁରୀ, ପ୍ରବଳ ବର୍ଷା ସାଙ୍ଗକୁ ଜଳ ନିଷ୍କାସନ ସମସ୍ୟା ପାଇଁ ତିନି ସହରରେ କୃତ୍ରିମ ବନ୍ୟା ସ୍ଥିତି ଲୋକଙ୍କ ଦୁର୍ଦ୍ଦଶାକୁ ବହୁଗୁଣିତ କରିଦେଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଭୂପେନ୍ଦ୍ର ପଟେଲ। ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ଗୃହମନ୍ତ୍ରୀ ଅମିତ ଶାହ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସମେତ ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଆଜି ମୁଖ୍ୟମନ୍ତ୍ରୀ ଭାବରେ ଭୂପେନ୍ଦ୍ର ଶପଥ ନେଇଥିବା ବେଳେ ମନ୍ତ୍ରିମଣ୍ଡଳରେ କାହାକୁ ସାମିଲ କରାଯିବ ସେ ନେଇ ପରେ ନିଷ୍ପତ୍ତି ନିଆଯିବ। ଆସନ୍ତା ବର୍ଷ ଗୁଜରାଟ ବିଧାନସଭା ନିର୍ବାଚନ ଥିବାବେଳେ ରାଜ୍ୟ ବିଜେପିର ନେତୃତ୍ୱ ଭୂପେନ୍ଦ୍ରଙ୍କ କାନ୍ଧରେ ରହିବ ବୋଲି ଅନୁମାନ କରାଯାଉଛି। ପ୍ରଥମ ଥର ବିଧାୟକରୁ ମୁଖ୍ୟମନ୍ତ୍ରୀ ହୋଇଥିବା ଭୂପେନ୍ଦ୍ର ପଟେଲଙ୍କ ନାଁ ଉପରେ ଗତକାଲି ବିଧାୟକ ଦଳ ବୈଠକରେ ମଧ୍ୟ ସର୍ବସମ୍ମତିକ୍ରମେ ମୋହର ଲାଗିଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲଙ୍କ ଘନିଷ୍ଠ ସମର୍ଥକ ଭାବରେ ଜଣାଶୁଣା ଭୂପେନ୍ଦ୍ର ପଟେଲ ପେଶାରେ ଜଣେ ଇଞ୍ଜିନିୟର। ସେ ଅହମ୍ମଦାବାଦ ଡେଭଲପମେଣ୍ଟ ବୋର୍ଡର ସଭାପତି ମଧ୍ୟ ଥିଲେ। ପଟିଦାର ସମ୍ପ୍ରଦାୟଙ୍କ ମଧ୍ୟରେ ବେଶ୍ ଦବଦବା ରହିଛି ଭୂପେନ୍ଦ୍ରଙ୍କର। ବିଶେଷ କରି ବ୍ୟବସାୟୀଙ୍କ ମଧ୍ୟରେ ଭୂପେନ୍ଦ୍ରଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି। ଏକାଧିକ ବ୍ୟବସାୟିକ ସଂଘ ସହିତ ମଧ୍ୟ ସେ ସମ୍ପୃକ୍ତ ଅଛନ୍ତି।
ભૂપેન્દ્રભાઈ રજનીકાંત પટેલ
ઈશ્વરને
ઈશ્વરને
નામે સોગંદ લઉં છું કે
નામે સોગંદ લઉં છું કે
કાયદાથી સ્થાપિત ભારતના સંવિધાન પ્રત્યે
કાયદાથી સ્થાપિત ભારતના સંવિધાન પ્રત્યે હું
હું સાચી શ્રદ્ધા અને નિષ્ઠા ધરાવીશ.
સાચી નિષ્ઠા, શ્રદ્ધા અને નિષ્ઠા ધરાવીશ.
ନିଟ୍କୁ ନା କଲା ତାମିଲନାଡୁ। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଅଗ୍ରାହ୍ୟ ନେଇ ତାମିଲନାଡୁ ବିଧାନସଭାରେ ଆଜି ବିଲ୍ ପାରିତ ହୋଇଛି। ଫଳରେ ଏଣିକି ଦ୍ୱାଦଶ ମାର୍କ ଆଧାରରେ ତାମିଲନାଡୁରେ ମେଡିକାଲ ନାମଲେଖା ହେବ। ନିଟ୍ 2021ରୁ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ବାଦ୍ ଦେବା ପାଇଁ ତାମିଲନାଡୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ବିଲ୍ ଆଗତ କରିଥିଲେ। ମୁଖ୍ୟ ବିରୋଧୀ ଦଳ ଏଆଇଏଡିଏମ୍କେ ଏହାକୁ ସମର୍ଥନ କରିଥିବା ବେଳେ ବିଜେପି ସଦସ୍ୟ ବିଲ୍କୁ ବିରୋଧ କରି କକ୍ଷତ୍ୟାଗ କରିଥିଲେ। ସାମାଜିକ ନ୍ୟାୟ ପ୍ରଦାନକୁ ସୁନିଶ୍ଚିତ କରିବା ଦୃଷ୍ଟିରୁ ନିଟ୍କୁ ବାଦ୍ ଦେଇ ଦ୍ୱାଦଶ ଶ୍ରେଣୀ ନମ୍ବର ଆଧାରରେ ଡାକ୍ତରୀ ପାଠ୍ୟକ୍ରମରେ ଆଡମିସନ ଦେବା ପାଇଁ ବିଧେୟକରେ ଉଲ୍ଲେଖ ରହିଛି। ରବିବାର National Entrance cum Eligibility Test ଫଳାଫଳକୁ ଭୟ କରି ଡାକ୍ତରୀ ପଢ଼ିବାକୁ ଆଶାୟୀ ଜଣେ ଛାତ୍ର ଆତ୍ମହତ୍ୟା କରିଥିଲେ। ଏହାକୁ ନେଇ ରାଜନୀତି ଜୋରଦାର ହେବା ପରେ ତାମିଲନାଡୁ ବିଧାନସଭାରେ ଏନେଇ ବିଲ୍ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସର ପ୍ରଚାର ମଙ୍ଗ ଧରିବେ ଦଳର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ।
ରାଜୀବ ତନୟା ପ୍ରିୟଙ୍କା ଆଗାମୀ ନିର୍ବାଚନରେ କଂଗ୍ରେସ ଦଳର ପ୍ରଚାର ଅଭିଯାନର ନେତୃତ୍ୱ ନେବେ ବୋଲି ଘୋଷଣା କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ସଲମାନ ଖୁର୍ସିଦ। ୟୁପି ନିର୍ବାଚନ ପାଇଁ ସବୁ ଦଳ ପକ୍ଷରୁ ଅଣ୍ଟା ଭିଡ଼ିଥିବା ବେଳେ କଂଗ୍ରେସ ମଧ୍ୟ ପ୍ରସ୍ତୁତି ଜୋରଦାର କରିଛି। ନିର୍ବାଚନରେ ନିଶ୍ଚିତ ବିଜୟ ପାଇଁ ପ୍ରିୟଙ୍କା ଖୁବ୍ ପରିଶ୍ରମ କରୁଛନ୍ତି। ତେଣୁ ତାଙ୍କ ମାର୍ଗଦର୍ଶନରେ ଦଳ ନିର୍ବାଚନ ଲଢ଼ିବା ସହିତ ପରବର୍ତ୍ତୀ ଅବସ୍ଥାରେ ସେ ହିଁ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ ବୋଲି ସଲମାନ ଖୁର୍ସିଦ କହିଛନ୍ତି। ସେଭଳି 2022ରେ ହେବାକୁ ଥିବା ୟୁପି ବିଧାନସଭା ନିର୍ବାଚନରେ କଂଗ୍ରେସ କାହାରି ସହିତ ମେଣ୍ଟ କରିବ ନାହିଁ। ତେବେ କୌଣସି ଦଳ ଯଦି କଂଗ୍ରେସରେ ସାମିଲ ହେବାକୁ ଚାହାନ୍ତି, ସେମାନଙ୍କୁ ସ୍ୱାଗତ କରାଯିବ ବୋଲି ଖୁର୍ସିଦ କହିଛନ୍ତି। ଇଞ୍ଜିନିୟରିଂ କୋର୍ସରେ ରାମାୟଣ ମହାଭାରତ। ପିଲାଙ୍କ ପାଠ୍ୟକ୍ରମରେ ସାମିଲ ହେବ ରାମାୟଣ ମହାଭାରତ ଏବଂ ରାମଚରିତ ମାନସ। ମଧ୍ୟପ୍ରଦେଶ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ମୋହନ ଯାଦବ କହିଛନ୍ତି ଯେ ଭଗବାନ ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ। ରାମାୟଣରେ ଶ୍ରୀରାମଙ୍କର ଉଦାରତା ଏବଂ ଆଜ୍ଞା ବତ୍ସଳତା ପିଲାଙ୍କ ବ୍ୟକ୍ତିତ୍ୱ ବିକାଶରେ ସହାୟକ ହେବ। ଛାତ୍ରଛାତ୍ରୀ ଜୀବନର ମୂଲ୍ୟ ବୁଝିପାରିବେ। ଖାଲି ସେତିକି ବି ନୁହେଁ, ରାମ ସେତୁ ନିର୍ମାଣରେ ଥିବା ପୁରୁଣା ଯୁଗର ବୈଷୟିକ କଳା ବିଷୟରେ ଛାତ୍ରଛାତ୍ରୀ ଅବଗତ ହୋଇପାରିବେ।
जो अध्ययन मंडल बनाया और उसमें विद्वान प्राध्यापकों ने सिलेबस तैयार किया है और ऐच्छिक विषय के नाते से हमने उच्च शिक्षा विभाग उसको लागू भी किया है। जिसको भगवान राम के से सीखना है या उनके उस समकालीन कोई निर्माण कार्य को समझना है तो हमारे ऐच्छिक सब्जेक्ट में लेकर वो बीए बीकॉम बीएससी के साथ साथ वो विषय पढ़ सकता है।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।